ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସରକାର ଆପଣମାନଙ୍କୁ ଦୀପାବଳିରେ କେଉଁ ସବୁ ଯୋଜନାର ଟଙ୍କା ଦେବେ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଆପଣମାନଙ୍କୁ କେବଳ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜାଣିପାରିବେ। ଆଉ ଯଦି ବି ମଧ୍ୟ ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆପଣମାନଙ୍କର ଯେତେବେଳେ ଯେଉଁ ଜିନିଷ ଦରକାର ବା ଯେଉଁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେଉଁ ଟପିକ୍ ଉପରେ, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଯଦି ଜଣାଇବେ, ମୁଁ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ନେଇକି ଭିଡ଼ିଓ କରିବି। ଆଉ ଯାହା ବି ସରକାରଙ୍କ ତରଫରୁ ବା ପେପର ମାଧ୍ୟମରେ ଯାହା ବି ନୋଟିସ୍ ଆସିଲା, ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଆଣିବି। ତ ଆଉ ଡେରି କରିବା ନାହିଁ। ତ ବର୍ତ୍ତମାନ ଯେଉଁ ସୂଚନା ସାମ୍ନାକୁ ଆସୁଛି ସରକାରଙ୍କ ତରଫରୁ ବା ପେପର ମାଧ୍ୟମରେ, ସେ ସୂଚନା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣାଇବାକୁ ଚାହିଁବି କି ବର୍ତ୍ତମାନ କେଉଁମାନଙ୍କ ପାଇଁ ବର୍ତ୍ତମାନ ଖୁସି ଖବର ଆମେ ଜାଣିବା। ଦୀପାବଳି ଯେଉଁ ଆସୁଛି, କେଉଁମାନଙ୍କ ପାଇଁ ଖୁସି ଖବର, ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଟିକେ ଅପେକ୍ଷା କରନ୍ତୁ। ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ କ'ଣ ଆସିଛି ସୂଚନା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ ବର୍ତ୍ତମାନ ହେଲା। ତ ପାର୍ବଣ ଋତୁକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ତାଙ୍କ କର୍ମଚାରୀମାନଙ୍କୁ ଦୀପାବଳି ବୋନସ୍ ଦେଇଛନ୍ତି। ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଘରେ ଦୀପାବଳିର ଆନନ୍ଦକୁ ଆହୁରି ମଧ୍ୟ ବୃଦ୍ଧି କରିଛି। ଭାରତ ସରକାର କର୍ମଚାରୀମାନଙ୍କ ପାଇଁ ବୋନସ୍ ଏବଂ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା ମଧ୍ୟ କରିଛନ୍ତି। ତ ଏହାର ଅର୍ଥ ହେଉଛି ଦୀପାବଳି ପୂର୍ବ ଅପେକ୍ଷା ଅଧିକ ଆଲୋକରେ ମଧ୍ୟ ପରିପୂର୍ଣ୍ଣ ହେବ ହେଲା। ତ ଆପଣମାନେ ଏହାର ପରବର୍ତ୍ତୀ ସୂଚନା ଗୁଡ଼ିକ ଦେଖିଲେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିପାରିବେ। ତ ଦେଖନ୍ତୁ, ଏ ଜାଗାରେ ଆସନ୍ତୁ ଜାଣିବା କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ କେତେ ବୋନସ୍ ବର୍ତ୍ତମାନ ଦେଇଛନ୍ତି। ତ ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା, ତାପରେ ସମ୍ପୂର୍ଣ୍ଣ ଜିନିଷ ଆମେ ଜାଣିବା ହେଲା। ପ୍ରଥମେ ଦେଖନ୍ତୁ ଏ ଜାଗାରେ କି କେନ୍ଦ୍ର ସରକାର ଡିଏରେ 3% ବର୍ତ୍ତମାନ ବୃଦ୍ଧି କରିଛନ୍ତି। ତ ଏହାର ଅର୍ଥ ହେଉଛି କର୍ମଚାରୀମାନଙ୍କ ପାଇଁ ଡିଏ ଏବେ 55%ରୁ 58%କୁ ମଧ୍ୟ ବୃଦ୍ଧି ପାଇଛି। ଏହି ଡିଏ ବୃଦ୍ଧି 1 ଜୁଲାଇ 2025 ଠାରୁ ବୈଧ। ଏହାର ଅର୍ଥ ହେଉଛି ପୂର୍ବ 3 ମାସର ଡିଏ ଅକ୍ଟୋବର ଦରମାରେ ବକେୟା ଭାବରେ ମଧ୍ୟ ଯୋଡ଼ାଯିବ ବୋଲି ସେ କହୁଛି। ତ ଏହାର ପରବର୍ତ୍ତୀ ନୋଟିସ୍ ଦେଖିଲେ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଏହା ଫଳରେ ଏହି ପର୍ବ ମାସରେ କର୍ମଚାରୀମାନଙ୍କ ପାଇଁ ଅଧିକା ଦରମା ମିଳିବ। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରନ୍ତି। ଏହି 2% ଡିଏ ବୃଦ୍ଧି ଚଳିତ ବର୍ଷ ମାର୍ଚ୍ଚରେ ଘୋଷଣା ମଧ୍ୟ କରାଯାଇଥିଲା ହେଲା। ଆପଣମାନେ ବୁଝିପାରିଲେ। ଆହୁରି ବି ମଧ୍ୟ ସୂଚନା ବିଷୟରେ ଆପଣମାନେ ଜାଣିପାରିବେ। କେବଳ ଏତିକି ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆହୁରି ବି ମଧ୍ୟ ସୂଚନା ବିଷୟରେ ବର୍ତ୍ତମାନ କହିବି। ସେ କ'ଣ କହିଲା ନ, ଏହି ଯେଉଁ ପର୍ବ ଆମର ଦୀପାବଳି ପର୍ବ ଆସୁଛି, କେନ୍ଦ୍ର ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର କ'ଣ ନା ବର୍ଷକୁ କେତେ ଥର ନା ଦୁଇଥର ଆମର ଡିଏ ବୃଦ୍ଧି କରିଥାନ୍ତି ବୋଲି କହୁଛି। ସରକାରୀ କର୍ମଚାରୀମାନଙ୍କର ଦୁଇଥର ଡିଏ ବୃଦ୍ଧି କରିଥାନ୍ତି ବୋଲି କହୁଛି। ଏହି 2% ଡିଏ ବୃଦ୍ଧି ଚଳିତ ବର୍ଷ ମାର୍ଚ୍ଚ ମାସରେ ଘୋଷଣା କରାଯାଇଥିଲା ବୋଲି ସେହି ସୂଚନା ହିସାବରେ ଆପଣମାନଙ୍କୁ ଜଣାଇ ଦେଉଛି ହେଲା। ତା ପରବର୍ତ୍ତୀ ଦେଖନ୍ତୁ, କେନ୍ଦ୍ର ସରକାର ଗ୍ରୁପ୍ ସି ଏବଂ ଗ୍ରୁପ୍ ଗେଜେଟେଡ଼ ଗ୍ରୁପ୍ ବି କର୍ମଚାରୀମାନଙ୍କୁ ଦୀପାବଳି ବୋନସ୍ ଭାବରେ 30 ଦିନର ଦରମା ପ୍ରଦାନ ମଧ୍ୟ କରିବେ। ତ ଏହି ବୋନସ୍ ସେମାନଙ୍କର ଅକ୍ଟୋବର ଦରମା ସହିତ ମଧ୍ୟ ପ୍ରଦାନ କରାଯିବ। ସରକାର କହିଛନ୍ତି ଯେ କର୍ମଚାରୀଙ୍କ ଭଲ କାମ ଏବଂ ପର୍ବ ଋତୁକୁ ସ୍ୱୀକୃତି ଦେବା ପାଇଁ ଏହି ବୋନସ୍ ମଧ୍ୟ ଘୋଷଣା କରାଯାଇଛି। ତ ଜାଣିଲେ ଆପଣମାନେ ବର୍ତ୍ତମାନ ଏ ବିଷୟରେ କି ଦୀପାବଳି ବୋନସ୍ ଭାବରେ ଆପଣମାନଙ୍କର 30 ଦିନର ଦରମା ସରକାର ପ୍ରଦାନ କରିବେ। କେଉଁମାନଙ୍କୁ ନା କେନ୍ଦ୍ର ସରକାର ଗ୍ରୁପ୍ ସି ଏବଂ ଅଣ ଗେଜେଟେଡ଼ ଗ୍ରୁପ୍ ବି କର୍ମଚାରୀମାନଙ୍କୁ ଦୀପାବଳି ବୋନସ୍ ଭାବରେ 30 ଦିନର ଦରମା ଆଜ୍ଞା ପ୍ରଦାନ କରିବେ। ତା ସହ ବି ମଧ୍ୟ ସେମାନଙ୍କର ଅକ୍ଟୋବର ଦରମା ତା ସହ ମଧ୍ୟ ପ୍ରଦାନ କରାଯିବ। ଆଉ ଗୋଟେ ଜିନିଷ ସରକାର କହିଛନ୍ତି କ'ଣ, କର୍ମଚାରୀଙ୍କ ଭଲ କାମ ଏବଂ ପର୍ବ ଋତୁକୁ ସ୍ୱୀକୃତି ଦେବା ପାଇଁ ଏହି ବୋନସ୍ ଘୋଷଣା ମଧ୍ୟ କରାଯାଇଛି ବୋଲି ସରକାର ମଧ୍ୟ ଏ ବିଷୟରେ ଆପଣମାନଙ୍କୁ ଜଣାଇ ଦେଇଛନ୍ତି। ଆଉ ଗୋଟିଏ ଜିନିଷ ଆପଣମାନେ ଦେଖନ୍ତୁ ଏ ଜାଗାରେ, କି କେନ୍ଦ୍ର ସରକାର ରେଳ କର୍ମଚାରୀମାନଙ୍କୁ 78 ଦିନର ଦରମା ସହିତ ସମତୁଲ୍ୟ ଉତ୍ପାଦନ ଲିଙ୍କଡ ବୋନସ୍ ମଧ୍ୟ ପ୍ରଦାନ କରିଛନ୍ତି। ସରକାର ସେପ୍ଟେମ୍ବର 29 ତାରିଖରେ ଏହା ଘୋଷଣା କରିଥିଲେ ଏବଂ ଦଶହରା ପୂର୍ବରୁ ଏହି ପରିମାଣ ବଣ୍ଟନ ମଧ୍ୟ କରାଯାଇଥିଲା। ଏହା ରେଳ କର୍ମଚାରୀମାନଙ୍କୁ ସର୍ବାଧିକ 17,951 ବୋନସ୍ ମଧ୍ୟ ପ୍ରଦାନ କରେ ବୋଲି ସେ ସୂଚନା ହିସାବରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣମାନେ ଜାଣିପାରିଲେ ଏ ସୂଚନା ବିଷୟରେ। ବର୍ତ୍ତମାନ ସେ କ'ଣ କହୁଛି, ରେଳର ଯେତେ ସବୁ କର୍ମଚାରୀମାନେ ଅଛନ୍ତି, ଯେତେ ସବୁ ଷ୍ଟାଫ୍ ମାନେ ଅଛନ୍ତି, କେନ୍ଦ୍ର ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ନା 78 ଦିନର ଦରମା ସହିତ ସେମାନଙ୍କୁ କ'ଣ ନା ସମତୁଲ୍ୟ ଉତ୍ପାଦନ ଲିଙ୍କଡ ବୋନସ୍ ମଧ୍ୟ ପ୍ରଦାନ କରିଥିଲେ। ଆଉ ସରକାର ସେପ୍ଟେମ୍ବର 29 ତାରିଖରେ ଏହା ମଧ୍ୟ ଘୋଷଣା କରିଥିଲେ ନା କ'ଣ, ଏଇ ଯେଉଁ ସେ କରିଛନ୍ତି କ'ଣ ନା ରେଳ କର୍ମଚାରୀମାନଙ୍କୁ 78 ଦିନର ଦରମା ସହିତ ସମତୁଲ୍ୟ ଉତ୍ପାଦନ ଲିଙ୍କଡ ବୋନସ୍ ମଧ୍ୟ ପ୍ରଦାନ କରିଛନ୍ତି ବୋଲି ସରକାର ସେପ୍ଟେମ୍ବର 29 ତାରିଖରେ ଏହା ମଧ୍ୟ ଘୋଷଣା କରିଥିଲେ ଏବଂ ଦଶହରା ପୂର୍ବରୁ ଏହି ପରିମାଣ ମଧ୍ୟ ବଣ୍ଟନ କରାଯାଇଥିଲା ବୋଲି ସେ କହୁଛନ୍ତି। ଏହା ରେଳ କର୍ମଚାରୀମାନଙ୍କୁ ସର୍ବାଧିକ କେତେ ନା 17,951 ବୋନସ୍ ମଧ୍ୟ ପ୍ରଦାନ କରେ ବୋଲି ସେ ସୂଚନା ହିସାବରେ ଆପଣମାନଙ୍କୁ ଜଣାଇ ଦେଉଛନ୍ତି। ତ ଏମିତି କିଛି ସାମ୍ନାକୁ ବର୍ତ୍ତମାନ ଆସିଥିଲା ସୂଚନା ଆମର ସରକାରୀ କର୍ମଚାରୀମାନଙ୍କୁ ନେଇକି ଦୀପାବଳି ଯୋଗୁଁ ହେଲା। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ଖାଲି ସରକାରୀ କର୍ମଚାରୀମାନଙ୍କୁ ନେଇକି ନାହିଁ, ଆମ ଭଳିଆ ଗରିବ ମୂଲିଆ ଖଟିଖିଆ ଲୋକମାନଙ୍କ ପାଇଁ ବି ଆଜ୍ଞା ସରକାର ଦୀପାବଳିରେ କ'ଣ ଖୁସି ଖବର ସାମ୍ନାକୁ ଆଣିଦେଇଛନ୍ତି ଏ ବିଷୟରେ ତ କୌଣସି ସୂଚନା ଆସିନି। ଯଦି ବି ସୂଚନା ଆସିବ ଆଗକୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆଣିବି। ଆପଣମାନଙ୍କୁ ଅନୁରୋଧ କରୁଛି, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ଆଜ୍ଞା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ବର୍ତ୍ତମାନ ଯେମିତି ସରକାରଙ୍କ ତରଫରୁ ନୋଟିସ୍ ଆସିଲା କି ସରକାରୀ କର୍ମଚାରୀମାନଙ୍କୁ ନେଇକି, ସେମିତି ଆମ ଭଳିଆ ଗରିବ ଲୋକମାନଙ୍କ ପାଇଁ ବି ଯଦି ବି ନୋଟିସ୍ ଆସିଲା, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ମାଧ୍ୟମରେ ଆଜ୍ଞା ଜଣେଇବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।